ଭାଗବତ ଭକ୍ତ ସୃଷ୍ଟି ହବ, ମୋ ପ୍ରାଦୁର୍ଭାବ କମିବ।
ସୃଷ୍ଟି ହବ। ହବ। କମିବ।
ମୁଁ କଳି ଯଦି ଜନ୍ମ ହେଇଯାଏ, ମୋର ଆଉ ପ୍ରଭାବ ବଢି ପାରିବନି।
ନାଇଁ ନାଇଁ।
ଏ ପ୍ରସାଦ ପହଞ୍ଚିବା ପୂର୍ବରୁ ବ୍ରାହ୍ମଣୀ ମା ପାଖରେ ମୋ ମାୟାଟାକୁ ମୁଁ ନିଶ୍ଚିତ ଭାବରେ ବିସ୍ତାର କରିଦେଇଥିବେ।
ହେଲା ହେଲା।
ସେଇଠୁ ମୋ ଚାଲିଲା କଳି ମହାରାଜା, କହିଲା ଆତ୍ମଦେବ ବ୍ରାହ୍ମଣଙ୍କର ବ୍ରହ୍ମଦତ୍ତ ପ୍ରସାଦ ପହଞ୍ଚିବା ପୂର୍ବରୁ ମୋ ମାୟା ବିସ୍ତାର କରିବି।
ଆହା। ହେଲା। ବାସ୍।
କହିଲା ମାୟା ସନ୍ନ୍ୟାସୀ ରୂପ ଧରେ ଚଳିଲା କଳେ ଦଣ୍ଡଧାରୀ,
ଚଳିଲା କଳି ଦଣ୍ଡ
କପଟି ସନ୍ନ୍ୟାସୀ ରୂପକୁ ଧରିଲା କିଏ?
ଆହା। କଳି।
କଳି ମହାରାଜା।
ଆଜ୍ଞା।
କହିଲା ମୋ ମାୟା ବିସ୍ତାର କରିବି।
କରିବି।
ବ୍ରାହ୍ମଣୀ ମା ପାଖରେ ପହଞ୍ଚିଲେ ତା ଦ୍ୱାର ଦେଶରେ ବାପା ଧରିଲେ କପଟ ସନ୍ନ୍ୟାସୀ ରୂପକୁ, ବେଦ ମନ୍ତ୍ର ଅଧ୍ୟୟନ କରୁଛନ୍ତି।
ହଁ। ଆଜ୍ଞା ଆଜ୍ଞା। ହେଲା ହେଲା।
କର୍ଣ୍ଣ ଗୁହରେ ବାଜିଲା କି ଅତିଥି ଦ୍ୱାର ଦେଶରେ।
ବାସ୍ ବାସ୍।
କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପ୍ରାଣୀ ପ୍ରେତ ମୁଖେ ପଡ଼େ, ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପଡ଼େ।
ମଣିଷ ଜୀବନ ଭିତରେ ବାପା ସମସ୍ତ ସଂସାରକୁ ଆସିଛେ।
ହଁ ହଁ।
ଆସିଲା ବେଳେ ମାତୃଗର୍ଭରୁ ଇଏ କୋଠା ବାଡ଼ି, ଜମିବାଡ଼ି, ଧନ ସମ୍ପତ୍ତି କେହି ଆଣିନେ।
ହଁ। ନା।
ଗଲା ବେଳେ ମଧ୍ୟ ପୁଅ ନାତି ବାପା କିଏ ମୁଣ୍ଡରେ ଓଜାଡ଼ି ଦେବେ?
ନାଇଁ ନାଇଁ।
କେହି ଦେବେନି। ଆସିଛେ ଶୂନ, ଗଲାବେଳେ ଶୂନ୍ୟ।
ଶୂନ୍ୟ।
କିନ୍ତୁ ଯେତିକି ଧନ ସମ୍ପତ୍ତି ଅର୍ଜନ କରିଛେ, ଆମ ଶାସ୍ତ୍ର କହେ ଚାରି ଭାଗରୁ ଗୋଟିଏ ଭାଗ ଧର୍ମ କୀର୍ତ୍ତିରେ ଆମେ ଯଦି ବିନିଯୋଗ କଲେ ତାହେଲେ ସେ ସମ୍ପତ୍ତିର ମର୍ଯ୍ୟାଦା ବଢ଼ିବ।
ହଁ। କଲେ ବଢିବ ଆଉ।
କିନ୍ତୁ ନ ଦେଇ ନ ଖାଇ ସଞ୍ଚଇ ତାହାର ମୁଖେ ଅଗ୍ନି ଦେଇ।
ହଁ। ଦେଇ।
ଠିକ।
ଠିକ।
ଯଦି ଆମେ କୋଉଠି ଯଜ୍ଞ ଅନୁଷ୍ଠାନ ହଉଛି, ମନ୍ଦିର ପ୍ରତିଷ୍ଠା ହଉଛି, କାର୍ଡ ଖଣ୍ଡେ ଆସିଲା,
ଆଜ୍ଞା।
ଭାରି ଭିଡ଼ରେ 11 ଟଙ୍କା ବାହାରିବ, ଏମିତି ଲୋକ ଅଛନ୍ତି ଆଜ୍ଞା।
ଚେଞ୍ଜ ନଥିବ ଟଙ୍କା।
କିନ୍ତୁ ସେଇ ଘରେ ଏମିତି ବିଧାତା ଦବ ପୁଅ ଖଣ୍ଡେ ଯେ ବାପା ଦଉନଥିବ, 11 ଟଙ୍କା ଦଉଥିବ, କିନ୍ତୁ 100 500 ଦବନି କୌଣସି ଧର୍ମ ଅନୁଷ୍ଠାନକୁ।
ହଁ। ହଁ। ଆଜ୍ଞା।
ଏମିତି ମଦୁଆ ପୁଅଟିଏ ଜନ୍ମ ହବ, ରାତିରେ ଢାବାରେ 5000 10,000 ସାଙ୍ଗସାଥିରେ ବିନିର୍ଭୟ କରୁଥିବ।
ହଁ। ସ୍ୱାସ୍ଥ୍ୟ ରହିବ। ଠିକ।
ସେ ସମ୍ପତ୍ତି ଭଲ କାମରେ ଲାଗିବନି।
ଢାବାରେ ଖାଇଲେ। ହଁ। ନଟ୍.
ତେଣୁ କଳି ଯୁଗରେ ସତର୍କ ହେଇଯିବା କଥା ପୁଅ।
ହଁ।
ଆମେ ଧର୍ମ କୀର୍ତ୍ତି ଅତିଥି ସେବାରେ ଯଦି କିଛି ବିନିଯୋଗ କରିଛେ, ଆମ ଜୀବନ ପୁଅ ସେତେବେଳେ ସାଫଲ୍ୟମଣ୍ଡିତ ହବ।
ହଁ। ହଁ। ଧର୍ମ କଣ ଆଜ୍ଞା?
ଧର୍ମ ପ୍ରଭୁଙ୍କ ନାମ ନବା, ସତସଙ୍ଗ ସଭାରେ ବସିବା, ହରିନାମ କୀର୍ତ୍ତନ କରିବା, ଯଦି କିଛି କରିଛେ ଧର୍ମ ସଂଗ୍ରହ।
ଧର୍ମ କଣ? ନାମ ନେବା, ବସିବା, କରିବା। ଆଜ୍ଞା। ବାহ, ବଢିଆ ଆଉ।
କଣ ବଢିଆ?
ଆଉ ମୁଁ ତ ସେଇଭଳିଆ ଲୋକ ଆଉ। ହଁ ହଁ।
ତମେ ଧର୍ମ କରୁଛ କୋଉଠି ଗାଁରେ?
ନିଶ୍ଚିତ। ଗାଁରେ କେତେ ଟାଇମ ଧର୍ମ କରିବାକୁ?
ଆଉ ହଁ,
ଏଇ ପାଲାକୁ ଆସିଲେ 3 ଘଣ୍ଟା 4 ଘଣ୍ଟା ମଞ୍ଚକୁ ଆସୁଛି।
ଆଚ୍ଛା,
କେବଳ ସେଇ ପ୍ରଭୁଙ୍କର କଥା କହୁଛି, ପ୍ରଭୁଙ୍କର ନାମ ରଟନ କରୁଛି ନା ଆଉ କଣ କରୁଛି? କେବଳ ପ୍ରଭୁଙ୍କର ନାମ। ହଁ, ପ୍ରଭୁ।
କେତେ ବର୍ଷ ହେଲା କଲଣି?
ହଁ, ହେଇଯିବ 30 ବର୍ଷ ପାଖାପାଖି ଆଉ।
ବାহ, 30 ବର୍ଷ ହେଲା ଆଜ୍ଞା। ଦେଖନ୍ତୁ,
ହଁ, ପ୍ରଭୁ ନାମ ନଉଛି ଆଉ
ଏମିତି 4 ଘଣ୍ଟା 5 ଘଣ୍ଟା ନଉଛନ୍ତି ପ୍ରଭୁ ନାମ।
ନାମ ରଟନ କରୁଛି।
ୟାଙ୍କଟା ଧାର୍ମିକ କିଏ ଅଛି?
କିଏ ଅଛି ଆଜ୍ଞା?
ତୋ ମୁହଁକୁ ଲଜ୍ଜା ନାହିଁ?
କଣ ଏମିତି କଥା କହୁଛ?
ବହଳିଆ ମା ଭଳିଆ ହଉଛୁ।
କଣ ବହଳିଆ ମୁହାଁ?
ଆରେ ଏଇ ଯୋଉ ପାଲାରେ ତ ଗାଁରେ ସମୟ ନାହିଁ, ଇଏ ପାଲା ଯୋଉ 4 ଘଣ୍ଟା 5 ଘଣ୍ଟା ପ୍ରଭୁ ନାମ ନଉଛୁ, ତୁ ଭାବୁଛୁ ମୋର ଧର୍ମ ଅଛି?
ଟାଇମ ନାହିଁ। ଆଜ୍ଞା। ମୁଁ ତ ନାମ ନଉଛି, ଧର୍ମ ମୋର ନୁହଁ କାହାର?
ପଇସା କର ଧର୍ମ ତମର ନାହିଁ।
କାହିଁକି ନାହିଁ?
ହଁ ଠିକ। ଯଦି ଏ ରାତିଟି ପାଲା ଗାଇକି ଯଜମାନଙ୍କ ଦୁଆରେ ଭାତ ଡାଲମା ଭଜା ଟିକେ ଖାଇକି ଆନନ୍ଦରେ କାଲି ଯିବ, ତାହେଲେ ଧର୍ମ ରକ୍ଷା ହବ, ପଇସା ନବନି।
ହଁ। ଓ, ପଇସା ନ ନେଲେ ଧର୍ମ ରକ୍ଷା ହବ?
ହଁ,
ମୋର ଧର୍ମ ରକ୍ଷା ହବା ଦରକାର ନାହିଁ, ମୋର ପଇସା ଦରକାର ଆଜ୍ଞା। ହଁ, ପିଲା ଛୁଆ ସଂସାର କଥା କଣ ହଉଛ ମ?
ଧର୍ମ କରିପାରିବନି।
ନ ହଉ।
ଆଚ୍ଛା, ପାଲା ଟଙ୍କା ନେଇକି କିଛି କୀର୍ତ୍ତି କଲଣି ଜୀବନରେ?
କୀର୍ତ୍ତି କଣ ଆଜ୍ଞା?
ମନ୍ଦିର ତୋଳିବା, ପୋଖରୀ ଖୋଳିବା, ସ୍କୁଲ କରିବା, ରାସ୍ତା ନିର୍ମାଣ କରିବା।
ମନ୍ଦିର ତୋଳିବା, ପୋଖରୀ ଖୋଳିବା, ସ୍କୁଲ କରିବା, ରାସ୍ତା କରିବା।
ମରିଯା, ଗାନ୍ଧୀ ଗୋପବନ୍ଧୁ ଗଲେଣି, କୀର୍ତ୍ତି ଯଶ ସଜୀବତି ନା।
ହଁ। ହଁ, ନା ଅଛି ନା? ହଁ, ଅଛି।
ବାବା ମାନେ ମନେ ପକାଇବେ, ଏ ମନ୍ଦିର କିଏ ତୋଳିଛନ୍ତି, ପୋଖରୀ କିଏ ଖୋଳିଛନ୍ତି, ସ୍କୁଲ କିଏ କରିଛନ୍ତି।
ହଁ। ଏ ସୁରବାବୁ କରିଛନ୍ତି, ସୁରବାବୁ ଖୋଲିଛନ୍ତି, ସୁରବାବୁ କରିଛନ୍ତି।
କିଛି କରିଛ ନା ଇଏ ପାଲା ଟଙ୍କା ନେଇ ପୁଅ ନାତି ପାଇଁ ବନ୍ଧ ତଳ ଜମି କିଣୁଛ? କହ ମାନେ ଶୁଣନ୍ତୁ ନା, ମୁଁ କିଛି କରିଛି?
ସାରେ, ଆପଣ କିଛି କୀର୍ତ୍ତି କରିଛନ୍ତି?
ହଁ, ମୁଁ ଗରିବ ଲୋକ ଆଜ୍ଞା, ଏତେ ଟଙ୍କା କୋଉଠୁ ଆଣିବି?
ଆପଣ ଗରିବ ଲୋକ, ଆପଣ 100କେ 25 ଟଙ୍କା ନେବେ, ଆପଣ ଗରିବ ଲୋକ, ଆମେ 100କେ 14 ଟଙ୍କା ନେବୁ, ଆମେ ଧନୀ ଲୋକ।
ଆଉ
ଆମେ କରିବୁ କୀର୍ତ୍ତି, ତମେ କୀର୍ତ୍ତି କରିପାରିବନି।
ହଁ,
ଆମର ଦରକାର ନାହିଁ ସେ କୀର୍ତ୍ତି।
କରିପାରିବନି।
ହେଇ ନ ହଉ,
ଇଏ କଣ ଧାର୍ମିକ ହେବେ ଆଜ୍ଞା?
ନ ହଉ।
ତେବେ ଜୀବନରେ ବାପା ଅତିଥି ସେବା ହେଉଛି ଗୃହସ୍ଥର ଧର୍ମ।
ହଁ, ଧର୍ମ।
ଏଇ ନ୍ୟାୟରେ ଆସୁଛନ୍ତି ବ୍ରାହ୍ମଣୀ ମା, ଚାହିଁଲେ ଜଣେ ସାଧୁ।
ହଁ, ମା ସାଧୁ।
ଏଇଠି ପଣ୍ଡିତେ ଚୋଖୀ ଧାଡ଼ିଟେ ପଢିବା, ପ୍ରାୟ ପଢନ୍ତି ଭାଗବତର।
ହଁ, ପଢନ୍ତୁ। ହଁ ହଁ, ଦୁଇ
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେନି, ସମସ୍ତେ ପଢନ୍ତି।
ନେଇ ହଁ
ଚୋଖୀ ଧାଡ଼ିଟେ ପଢିବା।
ପଢନ୍ତୁ ଆଜ୍ଞା।
ସୁର ଭାଇ
ଚୋଖୀ ପଇସା ସମାନେ ବାଣ୍ଟୁନ, ସମାନେ ବାଣ୍ଟିଦେଲେ
ପଢୁନ ଦେଖ, ସଦାବେଳେ ତ ପଇସା,
ହଁ
ମୁଁ ଅଧିକା ନଉଛି ବୋଲିକି ମୁଁ ଡାକିବି।
ନିଶ୍ଚିତ ଅଧିକ ଗାଇବେ।
ହେ ଆସୁ ପଦେ ଚୋଖୀ ଚୋଖୀ।
ଆଉ ପଢନ୍ତୁ।
କବି ଜଣେ ବାୟକ,
ବାୟକ
ମହାଜ୍ଞାନୀ, ମହାଜ୍ଞାନୀ ଜଣେ ପାଲା ବାୟକ, ଘର ଚଣ୍ଡେଶ୍ୱର ଗ୍ରାମ, ନା ବିଜୟ କୁମାର ମହାପାତ୍ର କି ନାଇଁ?
ହଁ, ବାୟକ। ଘର ଉପମା ଥାଳିଟେ ଆଜ୍ଞା।
ଭଲ ବାୟକ, ଜ୍ଞାନୀ, ଚୋଖୀ ଲେଖିଛନ୍ତି ସିଏ।
ଜ୍ଞାନୀ ଲୋକ ଲେଖନ୍ତୁ।
ବିନମ୍ରେ କରି ପ୍ରଣାମ କଲେ ପଦାଂ ରଖିଆ କଲେ ପଦ ହାଟକ ଘଟତ ବୁଦ ଉଦକ ଦାନେ
ହାଟକ
କଣ୍ଠ ଦଣ୍ଡ ଆଭୂଷଣ ଉଦରେ କଲେ ପ୍ରୟାଣ, ଉଦରେ କଲେ ପ୍ରୟାଣ, ମୁନି ପୟର ଯୋଗର ଶେଷନେ ଧ୍ୟାନେ ପୁରୁଷ ପୁରାଣ ସମ୍ଭ୍ରମେ ମଣ୍ଡାଏ ଦେଲେ ଦିବ୍ୟ ଆସନ। ଏ ବାବା, ବିନମ୍ରେ କରି ପ୍ରଣାମ, ନମ୍ର ଭାବରେ
ହେଲା ପ୍ରଣାମ ହେଲା
ସନ୍ନ୍ୟାସୀଙ୍କ ସାଧୁଙ୍କ ପଦ ତଳେ ପ୍ରଣାମ ଜଣେଇଲେ।
ଜଣେଇଲେ।
ହାଟକ ଘଟସ୍ଥ ଭୂତ ଉଦକ ଦାନେ।
ଦାନେ।
ହାଟ କହିଲେ ଆଜ୍ଞା ସୁବର୍ଣ୍ଣ, ଘଟ କହିଲେ କଳସୀ, ଉଦକ କହିଲେ ଜଳ, ପୂତ କହିଲେ ପବିତ୍ର।
ସୁବର୍ଣ୍ଣ, କଳସୀ, ଜଳ, ପବିତ୍ର।
ସୁବର୍ଣ୍ଣ କଳସୀରେ ପବିତ୍ର ଜଳ ନେଇ ଇଏ ସାଧୁଙ୍କର ଦୁଇ ପାଦ ପଦକୁ ଧୌତ କଲେ, ଧୋଇଦେଲେ, ଅଞ୍ଚଳରେ ପାଦକୁ ପୋଛି ଦେଲେ।
ହଁ ହଁ, ବାବା। ହଁ ବାବା, ପୋଛିଦେଲେ।
କଣ ଆଜ୍ଞା,
ଦେଖାନ୍ତୁ, ମୁଁ ଧୋଇବି।
ମୁଣ୍ଡ ଠିକ ଅଛି ଟି?
ସମ୍ପୂର୍ଣ୍ଣ ଠିକ ଅଛି।
ମୋ ବହି ପଦ କଣ ବାପା ଡାକୁଛି?
ହଁ,
ହାଟକ ଘଟସ୍ଥ ଭୂତ ଉଦକ ଦାନେ, ସୁବର୍ଣ୍ଣ କଳସୀରେ ପବିତ୍ର ଜଳକୁ ନେଇକି ପାଦ ଧୌତ କଲେ।
ଦାନେ କଲେ।
ଗୋଟେ ପ୍ଲାଷ୍ଟିକ ବୋତଲ ଧରି କହୁଛି ମୁଁ ଧୋଇବି।
କଣ ପ୍ଲାଷ୍ଟିକ ବୋତଲ?
ହେ, ଏଇଟା କଣ ସୁବର୍ଣ୍ଣ କଳସ?
ତମେ କଣ ସତରେ ବାବାଜୀ ନା ମୁଁ ସତରେ ବ୍ରାହ୍ମଣୀ? ତମେ ଏମିତି ପାଠ କରୁଛ, ବାବାଜୀ ପାଠ, ମୁଁ ବ୍ରାହ୍ମଣୀ ପାଠ କରୁଛି, ବୋତଲ ସେମିତି ସୁବର୍ଣ୍ଣ କଳସୀ ପାଠ କରୁଛି।
କମ ଜ୍ଞାନ ବାବା ତାର। ହେ ହଁ, ଧୋଇଦେଲେ ଆଜ୍ଞା, ଯୋଡ଼ି ଆସନ ପାରିଦେଲେ ମା।
ବାବା ବସନ୍ତୁ। ହଁ ହେଲା।
ଗୋଟିଏ ଆସନରେ ସାଧୁ କପଟି କଳି, ଆଉ ଗୋଟେ ଆସନରେ ମା।
ସାଧୁ, ହଁ, ମା।
ଏଇଠି ବାବାଜୀ ଆରମ୍ଭ କଲେ କଥା, କହିଲେ ମା, ତୁମର ଅତିଥି ସେବାରେ ମୁଁ ବିଶେଷ ତୃପ୍ତ, ଖୁସି, ଆନନ୍ଦ।
କଥା କୁହ ବାବା। ହଁ ହଁ, ଆପଣ ଖୁସି ତ?
କିନ୍ତୁ ମୁଁ ଦେଖୁଛି ଏତେ ସେବା ତମେ କଲଣି, ତମ ମୁଖଟା କାହିଁ କାଳିମା ପଡ଼ିଯାଇଛି, ମନରେ ହର୍ଷତା ନାହିଁ, ଅନ୍ତର୍ନିହିତ କଥା ମୁଁ ବୁଝିପାରୁଛି, କିଛି ଦୁଃଖ ଅଛି କି ମନରେ?
ହେଲା। ହଁ ହଁ ବାବା। ନାଇଁ ବାବା। ହଁ, ଏ ଦୁଃଖଟା ଆଜିକାଲି ଦୁଃଖ ନୁହଁ, ଦୀର୍ଘ 6 ମାସ ହେଲା ମନ ଦୁଃଖ ମୋର।
ଆଉ କାହିଁକି?
ଗୋଟିଏ ବୋଲି ସ୍ୱାମୀ ମୋର 6 ମାସ ହେଲା କୁଆଡ଼େ ଛାଡ଼ିକି ଚାଲି ଯାଇଛନ୍ତି।
ଆଉ କଣ 6ଟା ମଉସା ହେଇଥାନ୍ତା? କହିଲା ଗୋଟିଏ ବୋଲି ସ୍ୱାମୀ କେତେ ଭାଗରେ କହୁଛି। ହେଁ,
6 ମାସ ହେଲା କୁଆଡ଼େ ଚାଲି ଯାଇଛନ୍ତି।
ଆଚ୍ଛା,
ତାଙ୍କର ଆଇଡେକ୍ସ ନାହିଁ, ପତା ନାହିଁ, ଠିକଣା ନାହିଁ।
କଣ ସେଇଟା?
ଆଇଡେକ୍ସ।
ଆରେ ଚଣ୍ଡାଳ, ଆଡ୍ରେସ କହୁନୁ।
ମୁଁ ସେଟା ପାଠ ପଢ଼ିଥିଲେ କହ।
କହିଲା ଆଇଡେକ୍ସ କଣ ଏଠି ଗୋଡ଼ ମାଡ଼ ହେଇଛି?
ହଁ, ମୁଁ ତ ଶୁଣିକି କହୁଛି। ଆଉ
6 ମାସ ହେଲା ତମ ସ୍ୱାମୀ କୁଆଡ଼େ ଯାଇଛନ୍ତି, ଠିକଣା ନାହିଁ।
ଯାଇଛନ୍ତି, ତାଙ୍କୁ ପାଉନି ନାହିଁ।
ଶୁଣ ଶୁଣ ମା, ମୁଁ ଜଣେ ସିଦ୍ଧ ସାଧକ।
କହୁନାହାନ୍ତି। ଆପଣ
ତନ୍ତ୍ର ସାଧନା ବେଳେ ମୁଁ ଜାଣିଦେବି ତମ ସ୍ୱାମୀ କୋଉଠି ଅଛନ୍ତି, କଣ କରୁଛନ୍ତି।
ହଁ ବାବା।
ଆଜ୍ଞା।
ହଁ।
ଏଇଠି ମାୟାଟାକୁ ବିସ୍ତାର କଲା କିଏ? କପଟି ବାବାଜୀ କଳି କହିଲା, ଏ ମା, 6 ମାସ ହେଲା ତମ ସ୍ୱାମୀ କରୁଛନ୍ତି ତନ୍ତ୍ର ସାଧନା।
କଳି। କୁହନ୍ତୁ। ହେଲା ହଁ କାହିଁକି?
ତମକୁ ମାରିବା ପାଇଁ।
ମତେ ମାରିବା ପାଇଁ?
ହଁ।
କାହିଁକି ମତେ ମାରିବା ପାଇଁ?
ଅନେକ ଦିନ ଧରି ଘର ସଂସାର କରିଥିଲେ ସୁଦ୍ଧା ଏ ପରିବାର ପ୍ରତି ଗୋଟା ସନ୍ତାନ ତମେ ଦାନ ଦେଇପାରିଲନି।
ହେଲା ହଁ ଚେଷ୍ଟା।
ତେଣୁ ଏଠି ବ୍ରାହ୍ମଣ ମହୋଦୟ ତମ ସ୍ୱାମୀ ବିଚାର କରିଛନ୍ତି, ତନ୍ତ୍ର ସାଧନା ସିଦ୍ଧି ଲାଭ କରି ଆଣୁଛନ୍ତି ବିଶ୍ୱ ପ୍ରସାଦ।
ହଁ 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 ହେଲା।
ତମକୁ କହିବେ, ଇଏ ବ୍ରହ୍ମଦତ୍ତ ପ୍ରସାଦ ତମେ ଖାଇଲେ ଗୋଟିଏ ବର୍ଷ ଅଭିସାର ନ କରି ସୂର୍ଯ୍ୟ ବାରରେ ତମେ ସନ୍ତାନର ମା ହବ।
ହଁ କହିବେ।
ଯଦି ଏ ବିଶ୍ୱ ପ୍ରସାଦ ତମେ ସ୍ୱାମୀଙ୍କ କଥା ଅନୁଯାୟୀ ଖାଇଦିଅ ବ୍ରହ୍ମଦତ୍ତ ପ୍ରସାଦ ବୋଲି ବିଶ୍ୱାସ କରି, ତମେ ମରିବ।
ହଁ ହଁ କରି ହେଁ?
ତମ ସ୍ୱାମୀ ଆଉ ଗୋଟାଏ ପତ୍ନୀ ଗ୍ରହଣ କରି ଏ ବଂଶକୁ ରକ୍ଷା କରିବାର ଚିନ୍ତାଧାରା ନେଇଛନ୍ତି।
ହେ ଭଗବାନ, ମୁଁ କେତେ ଚିନ୍ତା କରୁଛି ସେ ବଡ ରୋଗା ପାଇଁ, ସିଏ ମତେ ମାରିବାକୁ ବସିଲାଣି।
ଶୁଣ, ଯଦି ମୋ ଉପରେ ବିଶ୍ୱାସ ଅଛି, ମୁଁ ଗୋଟା ପ୍ରସାଦ ତମକୁ ଦେବି।
ହଁ। ହେଲା
ଯଦି ସନ୍ତାନ ମା ହବା ପାଇଁ ଇଚ୍ଛା ଅଛି, ମୋ ସାଧନାର ସିଦ୍ଧିରେ ଗୋଟେ ପ୍ରସାଦ ଆଣିଛି।
ଅଛି। ହଁ।
ଏଇ ପ୍ରସାଦକୁ ତମେ ନବ ମୋଠୁ, ଗୋଟିଏ ବର୍ଷ ବିସାର ନ କରିବ।
ବାସ୍।
ସେଇ ସୂର୍ଯ୍ୟ ବାରରେ ନିଶାର୍ଦ୍ଧ ସମୟରେ ଏ ପ୍ରସାଦକୁ ସେବନ କଲେ ତମେ ସନ୍ତାନର ଜନନୀ ହବ।
ହଁ ହଁ ତେବେ ବାବା, ଦିଅନ୍ତୁ ଆପଣଙ୍କ ପ୍ରସାଦ।
ଦେଇଦେଲା ଆଜ୍ଞା କପଟି ସନ୍ନ୍ୟାସୀ କଳି ପ୍ରସାଦ ମା ହସ୍ତରେ।
ହଁ ହଁ ଆଜ୍ଞା।
ଆନନ୍ଦରେ ବିଦାୟ ନେଲେ।
ନେଲେ।
ମନ ଦୁଃଖରେ ବସିଛି କିଏ ବାପା? ବ୍ରାହ୍ମଣୀ ମା।
ମଣିମା।
କହିଲା, ଯାହାକୁ ଦଶ ଦିଗ ପାଳକୁ ସାକ୍ଷୀ ରଖି ବିବାହ କରିଥିଲି ସୁବର୍ଣ୍ଣ ବେଦିକାରେ, ସେଇ ସ୍ୱାମୀ ମତେ ଆଜି ମାରିବା ପାଇଁ ବିଚାର କରିଛନ୍ତି।
ହେଲା ହେଲା ହେଲା।
କାନ୍ଦୁଛନ୍ତି, ବସିଛନ୍ତି। ଏଇ ସମୟରେ ଆତ୍ମଦେବ ଉପସ୍ଥିତ ହେଲେ। ଯେତେ ଡାକୁଛନ୍ତି ଶୁଣୁନାହାନ୍ତି।
ନାଇଁ।
କାନ୍ଦୁଛନ୍ତି, ଲୋତକ ଝରି ଚାଲିଛି।
ଚାଲିଛି।
କୋଉ ଶୋଭାକୁ ପାଉଛି?
କୋଉ ଶୋଭା?
ପୁରୁଣା କାଳିଆ ସ୍ୱରପଦେ ପଢିବା।